ଜୀବନରେ ଯେତ୍କି ଅସୁବିଧା ଆସୁ କି ଯେତ୍କି ସମସ୍ୟା ଆସୁ, ତାର୍ ସାଙ୍ଗେ ଲଢ଼ିକିରି ସଂଘର୍ଷ କରି କରି ଆଗକେ ବଢ଼ବାରଟା ହିଁ ହଉଛେ ଜୀବନ। ତ ସାହସର ସାଙ୍ଗେ ଆପଣ କେତେ ସମସ୍ୟାକେ ସାମ୍ନା କରୁଛନ୍, ସେଟା ଏକା ଆପଣଙ୍କର ଉପରେ ରହିଲା। ତ ସେନ୍ତା ଝନେ ସାହସ ହଉଛନ୍ ବରଗଡ଼ ଜିଲ୍ଲାର ଜମୁର୍ଡା ଗାଁର ରାମବାଇ। ଟୁକେଲ ପାୱାରର ଗୋଟେ ବଡ଼ ଉଦାହରଣ ବୋଇଲେ ବି କିଛି ଭୁଲ ନାଇଁ ହୁଏ। ତ ଆଜି ଆମର ସାଙ୍ଗେ ରାମବାଇ ଯୁଡ଼ି ହେଇଛନ୍, ତାଙ୍କର ସାଙ୍ଗେ କଥା ଲାଗମା, ତାଙ୍କର ଜୀବନର କଥା ଜାନମା, ଇହାଦେ ସେ କାଣା କରୁଛନ୍, କେନ୍ତିକିରି ସଂଘର୍ଷ କରି କରି ଏତେ ଦୂର ଆଗକେ ଆସିଛନ୍, ନିହାତି ଭାବେ ତାଙ୍କର ଶୁଣମା। ତ ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ତ ମାଉସୀ, ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ।
ହଁ, ମୁଇଁ ନମସ୍କାର କରୁଛେ, ମୁଇଁ ରାମବାଇ ଦାସ।
ଯେ ମାଉସୀ, ଆପଣଙ୍କରନୁ ଜାନବାର୍କେ ଚାହିଁମି ଯେ ଯେତେବେଲେ ଷ୍ଟାର୍ଟ କରିଥିଲେ, ମୂଲ କରିଥିଲେ, ଚାଷ କାମ କରୁଛନ୍, ଆଜି ତ ଆମେ ଦେଖୁଛୁ ଯେ କେତେ ଚାଷ କରି ପକେଇଛନ୍ ଆପଣ। ତ ଯେତେବେଲେ ମୂଲ କରିଥିଲେ କେନ୍ତା ସ୍ଥିତି ଥିଲା ଆର୍ ଇହାଦେ ତ କେତେ ବଦଲିଲାନ ଆପଣଙ୍କର ଜୀବନ?
ପହେଲାରୁ ତ ମୋର୍ ଜୀବନର କାହାଣୀଟା କହିଲେ ପୃଥିବୀଟା ପଛେ ଛୋଟ୍ ହେଇଯିବା, ମୋର୍ କାହାଣୀ ବଡ଼୍ ଏ ବେଶୀ। ବେଲେ ମୁଇଁ ଯେତେବେଲେ ମୋର୍ ମାଁ ମତେ ବହୁତ କମ୍ ବୟସ୍ ଥିଲା, ମୁଇଁ ପଢ଼ବାର୍କେ ଚାହୁଁଥିଲି। ଆରୁ ମୋର୍ ମାଁ, ମୋର୍ ବାପା ନିଜର୍ଟା ନାଇଁନ, ମାଁ ଖାଲି ମତେ ପୋଷି ପାଲିକରି ଆନୁଥିଲେ। ବେଲେ ବହୁତ କମ୍ ବୟସ୍ରୁ ମୋର୍ ପଢ଼ବାର୍ ଇଚ୍ଛା ଥିଲା, ଆଉ ଫେର୍ ବି ସେମାନେ ମୋର୍ ଶାଶୁ ଘର୍କେ ଦେଇଦେଲେ, ବିହା କରିକିରି ଦେଲେ। ବେଲେ ସେନ୍କେ ଗଲି ବେଲେ ବହୁତ କମ୍ ବୟସ୍ରୁ ମାଁ ହେଇଗଲି। ବେଲେ ଝିଅଟେ ହେଲା। ଝିଅଟେ ହେଲା ବେଲେ ସେ ଝିଅଟା ତାକର୍ ଲାଗି ବୋଝ ହେଇଗଲା। ବେଲେ ପହେଲାରୁ ସେ ଝିଅଟେ ହେଲା ବେଲେ ଆରୁ ମତେ ସେମାନେ ଗ୍ରହଣ ନାଇଁ କଲେ। ତାପରେ ସେମାନେ କେସ୍ କଲେ, କେସ୍ରେ ମୁଇଁ ଫେର୍ ଜିତି ନେଲି। ଫେର୍ ଆମେ ଯେତେବେଲେ ପଟିକରି ଗଲୁ ବେଲେ ଫେର୍ 2 ନମ୍ବର୍ ଝିଅଟେ ହେଲା। ବେଲେ ସେଟା ତାହାକୁ ଆଉ ବେଶୀ ଝଡ଼ ହେଇଗଲା। ବେଲେ ମୁଇଁ ଭାବ୍ଲି ଯେ ମୋର୍ ଶାଶୁ ବି ଗୁଟେ ଝିଅଟିଏ, ସିଏ ବି ତ ସେ ଘର୍ କରିଛେ, ମୋର୍ ମାଁ ବି ଗୁଟେ ଝିଅଟେ, ସେ ବି ତ ମତେ କେନ୍ତା ଏତେ ସ୍ନେହ ଦଉଛେ, ଆର୍ ମୋର୍ ଝିଅମାନଙ୍କୁ କାଁ ହେଲା ଯେ ସ୍ନେହ ଏମାନେ ନାଇଁ ଦେବାର୍। ଏଇଟା ଭାବ୍ଲି ଆଉ ନାଇଁ ଗଲି ତାକର୍ ଘର୍କେ। ତାପରେ ଆମେ ତ ଇନୁ ବହୁତ ଗରିବ୍, ମା ଏନିକେ ଆନିକରି କାନ ମତେ ପୋଷିଥିଲେ। ଆମର୍ ନିଜର୍ ଘର୍ ନାଇଁ, ଖାଇବାର୍ ଲାଗି କିଛି ବି ନାଇଁ, ତାର୍ ମାନେ କମାଲେ ଯାଇ ଖାଇବାର୍କେ ମିଲ୍ବା। ହଠାତ୍ ଯେତେବେଲେ ମୋର୍ ବଡ଼୍ ଝିଅଟା ଖରାପ୍ ହେଇଗଲା।
କେନ୍ତିକିରି ଖରାପ ହେଲେ ମାଉସୀ?
ସେଟା କାଣା ହେଲା, ସେ କାହାଣୀଟା ଟିକେ ପଚରାଲେ ମତେ ବହୁତ ଦୁଃଖ ହଉଛେ, ଆର୍ ଆଜି ବି ସେ ଦୁଃଖରେ ମୁଇଁ ଜିଇଁ ଚାଲିଛେଁ। ସେ କିଛି 5 ବରଷ ଖଣ୍ଡେ ଯାଇଥିଲା ନ, ଆଉ ସେ ତାର୍ ବାପାଟା ସେନୁ ମୁଇଁ ଯାହା ଶୁଣଲି ଖରାପ ହେଇଗଲେ, କିଛି ରୋଗ ହେଇକରି।
ଓ, ଆପଣ ଇନକେ ପଲେଇଥିଲେ ଆର୍ ଆପଣଙ୍କର ହଜବେଣ୍ଡ ବି ସିଆଡ଼େ।
5 ବରଷ କଟି ଯାଇଥିଲା, କିନ୍ତୁ ମୋର୍ ଝିଅମାନଙ୍କର ମୁହଁ ସେ ନା ଦେଖୁଥାଇ ଯେ ମୁଇଁ ଗୁଟେ ଏନ୍ତା ଟେକ୍ ଧରିଥିଲି ଯେ ମୋର୍ ଝିଅମାନଙ୍କୁ ପାଠ ପଢ଼ାମି ଆର୍ ବଡ଼୍ ମଣିଷ୍ କର୍ମି ଆର୍ ତାହାକେ ଦେଖେଇ ନେମି ଯେ ଝିଅମାନେ କାଣା କରି ନା ପାରନ୍ ବୋଲେ। ହଁ, ବେଲେ ସବୁବେଲେ ପାଠରେ ତାମାନଙ୍କୁ ସେ ଛୋଟ୍ ବେଲୁ ତାହାକୁ ପାଠ ଶିକ୍ଷା ଦେଇଥିଲି, ମୋର୍ ସପନଟା ତାକର୍ ନିକେ ଦଉଥିଲି। ବେଲେ ମୋର୍ ଝିଅମାନେ ବି ପଢ଼ବାର୍ ଲାଗି ବହୁତ କିଛି। ମୋର୍ ବଡ଼୍ ଝିଅଟା ହେଟା ପଞ୍ଚମ କ୍ଲାସ୍ ପଢ଼ିକରି 6ରେ ଏଟା ନାଁ ଲେଖା ହେଇଥିଲା। ଜୁଲାଇ ମାସେ ବ୍ରେନ୍ ମ୍ୟାଲେରିଆ ହେଇଗଲା ବେଲେ ହଠାତ୍ ନେଉନ୍ ନଉନ୍ ତାମାନେ ହସ୍ପିଟାଲରେ ଖରାପ ହେଇଗଲା ଅଧା ଘଣ୍ଟା ଭିତରେ। ବେଲେ ସେତେ ଦିନୁ ମତେ ଏତେ ଦୁଃଖ ହେଇଗଲା, ମୋର୍ ଜିଇଁବାରେ ଆର୍ କାଣା କାଣା ଅଛି, ଜିଇବାଟା ହିଁ ମୂଲ୍ୟ ନୁହେଁସି। ସିଆଡ଼େ ତ ପତିଟା ଖରାପ ହେଇଗଲା, ତାପରେ ମୋର୍ ଜୀବନର ଯେନ୍ଟା କଲିଜା ସେଟା ପଡ଼ିଗଲା। ବେଲେ କାଣା ଆର୍ କର୍ମି ବୋଲି ମୁଇଁ ସେତେବେଲେ ମୋର୍ ଆତ୍ମହତ୍ୟା କରବାର୍ ଛଡ଼ା ଆଉ କିଛି ଉପାୟ ନଥିଲା। ଘରେ ବସିକରି ଦେଖ, ମାଆଟା ଅଛି, 3-4 ବର୍ଷ ସାନଟା ଅଛି। ବେଲେ ଆମେ ଫେର୍ ଆମକୁ କେହି ବି କିନି ଏନ୍ତା ପାଏନ୍ ଟିକେ ଦେବାର୍ ଲାଗି ଲୋକ୍ ନିଜର୍ ନାଇନ। ସିଧା 15 ଦିନ ବି ମୁଇଁ ପଡ଼ି ରହିଲି ଯେ ମୋର୍ ଝିଅ ଏଡ଼େ ଛୋଟ୍ଟେ ଥିଲା, ଭୁକେ ରହିଯାଉଥିଲା, ମା ବି ଭୁକେ ରହିଯାଉଥିଲା। ତାପରେ ଏନ୍ତା ମତେ ଗୁଟେ ଫେର୍ ଭଗବାନ ହେଇକରି ବୁଦ୍ଧି ଦେଲେ। ବହୁତ ଲୋକ୍ ବି କିଛି କହିଲେ, ନିଜର୍ ଲୋକ୍, ତୁଇ ଯଦି ପଡ଼ି ରହିବୁ ତୋତେ ତ ମରବାର୍ ଲାଗି ବି ଅଛେ ଇଚ୍ଛା, ଆମେ ମନା ନା କରୁ, କିନ୍ତୁ ବାକି ଫେର୍ ଅଛେ ଇନୁ ଗୁଟେ ଡୋରି ଉପରକେ ଯାଇଛେ, ଗୁଟେ ତଲ୍କେ ଅଛି, ବେଲେ କାଣା କଲେ ହେବା ବୋଲିକିରି ଏନ୍ତା କହିଲେ ଯେ ମୁଇଁ ନିଜେ ଭାବ୍ଲି ଭାବ୍ଲି ଆର୍ ବୋଇଲି ଯାହା ତ ନେବାର୍ କଥା ଭଗବାନ ନେଇଗଲେ, କିନ୍ତୁ ଯିଏ ଜନମ୍ ଦେଇଛେ ସେ ବି ତ ମତେ ଆଶା କରିଛେ। ହେଁ, କାଲି ଯଦର ବି ମୋର୍ ଝିଅ ମତେ ମୋର୍ ପାଏନ୍ ଟିକେ ମୋର୍ ମୁହେଁ ଦେବା ବୋଲେ। ଆର୍ ଯିଏ ଫେର୍ ବି ଗୁଟେ ମୋର୍ ଅଛେ ଯେନ୍ ଗୁଟେ ଛୋଟ୍ଟେ ପାଖୁଡ଼ା, ସେ ବି ତ କାଲ୍କେ ବାସ୍ନା ହେବା ବୋଲି ଗୁଟେ ଆଶା ଅଛି। ବେଲେ ସେଟା ଭାବିନେଲି ନାଇଁ, ଆଜଠାନୁ ମୁଇଁ ଦୁଃଖ ନା କରେ କି ଆତ୍ମହତ୍ୟା ନା କରେ, ନୂଆ ଦୁନିଆଟେ ମୁଇଁ ଗଢ଼ମି ବୋଇଲି। ଆଉ ସେଇ 15 ଦିନର ଦିନ ମୁଇଁ ଉଠିଗଲି ଆଉ ଲହ ଆଉ ନା ପୁଛଲିନ, ସିଧା ଆସିଲି ଖେତ୍କେ।
ଆତ୍ମହତ୍ୟା କରବାରଟା କେବେ ବି ସମସ୍ୟାର ସମାଧାନ
ନାଇଁ, ସେଇଟା ଗୋଟେ ଭୁଲ କଥା। ଆମେ ଯଦି ସବୁ ଦୁଃଖକେ ନିଜର ନା କର୍ମା ବେଲେ ସୁଖ ଟିକେ ପାଇ କେନ୍ତି ପାର୍ମା? ବେଲେ ସେନୁ ତେହେରୁ ମୁଇଁ ଆସିଲି ଆଉ ଖେତେ ଚାଷ୍ ଇଟା ଗଉତିଆର ଜମି ଆଗରୁ 2.5 ଏକର ଚାଷ୍ ମା ବାପା କରୁଥିଲେ। ବେଲେ ବାପା ତ ପଲେଇ ଗଲେ। ବେଲେ ନିଜେ ଗଉତିଆକେ କହିଲି, ଆଜ୍ଞା ମୁଇଁ କରିଦେମି ଆଉ ଚାଷ୍ ବିଷୟରେ ମୁଇଁ ଜାନ୍ସି ଆଉ ମୁଇଁ ନିଜେ କର୍ମି ବୋଇଲି। ତାପରେ ଠିକ୍ ଅଛେ କର୍ ବୋଇଲେ। ଯେ ସେନୁ ମୁଇଁ ଆଗ୍ ଲହ ପୁଛିକରି ଆର୍ ନା କାନ୍ଦେ ବୋଇଲି ଆଉ ତାପରେ କୋଡ଼ ଧଇଲି ଆଉ ନିଜେ ତେହେରୁ ଫସଲ ଆରମ୍ଭ କଲି। ଫସଲଟା ଆରମ୍ଭ କଲି ବେଲେ ବିକ୍ରି ବଟାର ତାପରେ ସେତେବେଲେ ବୟସଟା ମୋର୍ ବହୁତ କମ୍ ଥିଲା। ହେ 23-24 ବର୍ଷର ଭିତରେ ରାସ୍ତା ଚାଲବାର୍ ବି ମୁସ୍କିଲ୍ ହଉଥିଲା। କିନ୍ତୁ ସବୁବେଲେ ମୁଇଁ କିନି ରାସ୍ତାକେ ମୁଇଁ ଭାବିନେଲି, ମୋର୍ ତ ଝିଅ ଗୁଟେକେ ମଶାଣି ପଦାକେ ଦେଲି, ମୁଇଁ ଗୁଟେ କିଏ ଯେ ମୁଇଁ ରାସ୍ତା ଚାଲବାର୍କେ ଡରମି ବେଲେ। ଆର୍ ନିଜେ ଆଗରୁ ଛୋଟ୍ ବେଲେ ମୁଇଁ ଟିକେ ସାଇକେଲଟା ଶିଖିଥିଲି। ହେଲେ ମାଲ୍ ଯେତେବେଲେ ବିକ୍ରି କଲେ ଅଲଗା ଲୋକକୁ ଦଉଥିଲି ବେଲେ ସେମାନେ ଟିକେ ପଇସାଟା ଠକାମି କରୁଥିଲେ। ବେଲେ ମୁଇଁ ନିଜେ କାଣା କଲି, ସାଇକେଲରେ ମାଲଟା ଲଦି ନେଲି ଏନ୍ତା ମୁନେଇ ପାଖଟେ କରି ଆଉ ତାପରେ ପାଏନ୍ ଛତର୍ ଆମର୍ ଇନୁ 5 କିଲୋମିଟର ଦୁରିଆ ହେବା, ସେନିକେ ପନିପରିବା ବିକି ଗଲି। ବେଲେ ତାପରେ ସେନୁ ବହୁତ ଏନ୍ତା ବେପାରୀମାନେ ମୋର୍ଟା ଘିନି ବସିଲେ। ବେଲେ ମତେ ଖୁସି ଲାଗ୍ଲା ସେଥି। ମତେ ସେ ଦୁଃଖ ବି ତ ଭୁଲବାର୍କେ ପଡ଼ବା ନାଇଁ। ଦୁଃଖଟା ଭୁଲିଗଲି। ଆଉ ଆଜି ଫେର୍ ମୋର୍ ଯେନ୍ ଛୋଟ୍ ଝିଅଟା ଅଛି, ତାହାକେ ଫେର୍ ଖୁସି ସଂସାରଟେ ଦେବାର୍କେ ଅଛି। ସେ ଯେନ୍ତାକି କେଭେ ମୋର୍ ବାପା ନାଇଁନ କି ମୋର୍ ଭଉଣୀ ନାଇଁନ, ଏସବୁ କେଭେ ଚିନ୍ତା ନା କରୁ। ତାପରେ ତାହାକେ ପାଠ ପଢ଼ାବାର୍ ଲାଗି ଲାଗଲି। ବେଲେ ବେଲେ ମତେ କିଏ ସାହାଯ୍ୟ ମାଗ୍ସି, ମୁଇଁ କାହାକେ ସାହାଯ୍ୟ ନା ମାଗେ। ଆଉ ମୁଇଁ ବି ଭାବସିଁ ଯେ ଏନ୍ତା ସବୁ ଝିଅ ପିଲାମାନେ, ମା ମାଉସୀମାନେ ଯେନ୍ମାନେ ବେସାହାରା ହେଇକରି ଅଛନ୍, ଏନ୍ତା ନିଜର୍ ଗୋଡ଼େ ନିଜେ ଠିଆ ହ ବୋଲିକରି କହେସିଁ ବି। ଆଉ କେତେ ଜଣ ବି ଚାଲିନ। ଆଜି ବର୍ତ୍ତମାନ ଯୁଗକେ ତ ବହୁତ ସ୍ୱାଧୀନ ହେବାର୍କେ ଆସିଲାନ।
ଆପଣଙ୍କୁ ଯେତେବେଲେ ମାନେ ସମାବେଶ ହେଉଥିଲା, ଚାଷୀ ସମାବେଶ, ଆଉ ପ୍ରଧାନମନ୍ତ୍ରୀ ଆସିଥିଲେ, ତ ଆପଣଙ୍କୁ ସେ କାଣା କହିଥିଲେ, କାଁ ବୋଲିକିରି କହିଥିଲେ ଭେଟିଥିଲେ ଯେତେବେଲେ?
ସେମାନେ କହିଥିଲେ, ଆମର୍ ପ୍ରଧାନମନ୍ତ୍ରୀ କହିଥିଲେ, ନରେନ୍ଦ୍ର ମୋଦି ଘରକେ ବି ଆସିଥିଲେ। ସେମାନେ କହିଥିଲେ ଯେ କିଛି ଇରା ଝିଅକେ ଆଗକେ ପଢ଼, ଯେତେ ଚେଷ୍ଟା କରବ ସେତ୍କି ଆଗକେ ଯିବ ଆଉ ପାଠ ପଢ଼େଇକରି ଜାଣା ସାହାଯ୍ୟ ଦରକାର ଆମେ ଦେମୁ ବୋଲି କହିଥିଲେ। ସେଟା ତ ଛାଡ଼, ସେ କଥା ଛାଡ଼। ନାଇଁ, ସେମାନଙ୍କର ଖାଲି କଥାରଟା ସାରେ, ବାକି କିଛି ନୁହେଁ। କିନ୍ତୁ ମତେ କିଏ ଦେଲେ ମୁଇଁ ଇଟା କର୍ମି ବୋଲି ମତେ ସେ ଇଚ୍ଛା ନାଇଁ ଥାଏ କେତେବେଲେ। ମୁଇଁ ନିଜେ କରି କରି ଆଗକେ ଇଟା ବଢ଼ି ଚାଲିଛେଁ। ଆଉ ମୋର୍ ନିଜର୍ ବୋଲେ ଗୁଟେ ବୁଦ୍ଧି ଅଛି ଯେ ସବୁ ଝିଅମାନେ, ସବୁ ମା' ମାନେ, ଭଉଣୀମାନେ କିନି ଏନ୍ତା ଆଗକେ ଯାଉନ୍, କେଭେ ବି ପର ନିର୍ଭର ନାଇଁ ହେବାର୍ କଥା।
ଦେଖୁଥିଲେ ରାମବାଇ ମାଉସୀଙ୍କର ନୁ ଶୁଣୁ ବି ଥିଲେ ଯେ ଜୀବନଟା ଏତେ ସହଜ କେବେ ବି ନାଇଁ, ସେ ସବୁ ପ୍ରକାର ଅସୁବିଧାକେ ସାମ୍ନା କରବାର୍କେ ପଡ଼ବା। ଆତ୍ମହତ୍ୟା ବି କେବେ ଗୋଟେ ସମସ୍ୟାର ସମାଧାନ ନାଇଁ ସେ। ତ ସେ ସବୁ କେ ପାର କରି କରି ଆଗକେ ଆସିକରି ପରିଶ୍ରମ କହୁନ୍ କି ସାହସ କହୁନ୍, ସେ ସବୁ ପୁରା ସାହସର ସାଙ୍ଗେ ନିଜର ମେହନତ ନେ ଆଜି ପୁରା ଦେଖିପାରୁଥିବେ ଆମର ଚାରିଆଡ଼େ ଯେ ଯାହା ବି ଯାହା ଏଇଟା ଚାଷ ହେଇଛେ, ସବୁ ଏଇଟା ରାମବାଇ କରିଛନ୍। ସୁନାର ଫସଲ ଫଲେଇଛନ୍ ନିଜର ଜମିନେ, ନିଜର ଝାଲ ବୁହା ପରିଶ୍ରମରେ ଏତେ ସବୁ କରିଛନ୍। ଆର୍ ତାର୍ ସାଙ୍ଗେ ଟୁକେଲ ମାନଙ୍କର ଲାଗି ତାଙ୍କର କହିବାର କଥା ହେଲା ଯେ କେବେ ବି ତଲକେ ନାଇଁ ଯାଇକରି ସାହସ ରଖିକିରି ଆଗକେ ବଢ଼ବାର୍ କଥା, ନିଜର ଗୁଡ଼େ ନିଜେ ଠିଆ ହେବାର୍ କଥା, କିଛି କରବାର୍ କଥା। ତ କହିପାରମା ଯେ ନିହାତି ଭାବେ ରାମବାଇ ହଉଛନ୍ ଟୁକେଲ ପାୱାରର ଗୋଟେ ଉଦାହରଣ। ଆପଣମାନଙ୍କୁ ଆମର ଆଜିର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବୁନ୍। ଯଦି ଏନ୍ତା କରବେ ବେଲେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।